ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରାମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ହଁ, ରହ ଲାତି କଥା କାହିଁ କହୁଛୁ? କହିଲେ ଏଠି ଜନନୀ ତୋର ଅଭୟ ଚରଣେ ମୁଁ ଆଜି ଏ ପ୍ରତି ବାଢୁଛି ବାର ବାର। ଆଉ ଏ ଜନନୀ ଅଭୟ ପ୍ରଣତି ବାଢୁଛି ଆଉ କରୁଣା ବନ୍ଧ ଭାଙ୍ଗିଲେ ଯେମିତି ପାଣି ଗଡ଼ିଯାଏ, ଆଖିରୁ ସେମିତି ଲୁହ ଧାର ଗଡୁଛି। ରାଜୀବ ଲୋଚନ ରଘୁନାଥ, ମା ସେ ଦେଖା ଦେ ମା, ଯଦି କିଛି ଭୁଲ କରିଛି କ୍ଷମାମୟୀ କ୍ଷମା ଦେ, ତ ପାଦରୁ ଟିକେ ଧୂଳି ଦେ। ବସନ୍ତ କହିଲେ ମା ତମେ ହେଲ ଅବାକ ମାନସ, ଆରେ ଆମେ ଏଇଠି, ଆରେ ଆମେ ଏଇଠି।
ଏଇଠି ଏଇଠି।
ତଣ୍ଟି ଫଟେଇ କହିଲେ ହେ ରାମ ତାକୁ ଶୁଣିଲେ ଯୋଉଠି ଥିଲା ମା ଦୌଡ଼ିଲେ ପାଚିରି ବାଡରେ ଏକ ବେଲ ଗଛ, ମା ଦିଏ ଗୋଟାଏ ପାଦରେ ଛିଡା ହେଇଛି, ହାତ ଯୋଡ଼ିଛି, ବେଲ ଗଛକୁ ଆଉଜିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ବେଲ ଗଛକୁ ଆଉଜିଥିଲା ସେ ମା, ଯାହାକୁ ମା ମା ଡାକି ରାମ ଦୌଡୁଛନ୍ତି ତା ପାଦ ତଳକୁ, ତା ପିଠିରେ ବିରାଟ ବେଲକଣ୍ଟା ଫୁଟିଛି। ଜାଣିପାରୁନି ସେ, ଆଖି ବୁଜିଛି, ତଥାପି ଲୁହଧାର ଗଡୁଛି। ମୁଁ ଅପରାଧୀ କି? ମୁଁ ଭୁଲ କରିଛି କି? ମୁଁ ଯାହା କଲି ଏ କଣ ଲୋକ ହିତ ପାଇଁ ନା ଅହିତ ପାଇଁ? ପ୍ରଭୁ ମୁଁ ଦୋଷୀ କି? ଗୋଟାଏ ପ୍ରଶ୍ନ ତା ପାଖରେ। ରାମ ତାରି ପାଦ ତଳେ ଯେ ପଡ଼ିବ, ସେ ଅନ୍ୟ କେହି ନୁହଁ। ଆଜି ରାମାୟଣର ବହିରଙ୍ଗ ଭିତରେ ଯାହାକୁ ଦୂଷିତା, ଯାହାକୁ ଗୋଟେ ଅମଙ୍ଗଳକାରିଣୀ, ବିଘଟନକାରିଣୀ, ମନ୍ଥନକାରିଣୀ ବୋଲି ରାମାୟଣର ବହୁ କ୍ଷେତ୍ରରେ ଅନେକ ରାମାୟଣିକ ମାନେ ତାକୁ ଚିତ୍ରଣ କରିଛନ୍ତି। ତା ହୃଦୟଟା ଦେଖିଲ, ଆଖି ବୁଜି ଛିଡା ହେଲା ବେଳେ ରାମ ସେଇ ମନ୍ଥରା ଗୋଡ଼ ତଳେ ନଇଁଗଲେ। କହିଲେ ନ ଯନ୍ତ୍ରମ ନ ମନ୍ତ୍ରମ ତଦପି ଜପ ନ ଜାନ ସ୍ତୁତି ମହୋ, ନ ଚାହ୍ୱାନମ ଧ୍ୟାନମ ତଦପି ଜପ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାଶ୍ଚ ତଦପି ଜପ ନ ଜାନେ ବିଳାପନମ, ପରଂ ଜାନେ ମାତଃ ତଦନୁସରଣର କ୍ଲେଶ। ଆପଣମାନେ ପାଲାରେ ସ୍ୱାଦ କିଛି ବାରନ୍ତୁ ଚାଇ ନ ବାରନ୍ତୁ, ଗୋଟେ ଗୋଟେ ଧାଡ଼ି ମନେ ରଖନ୍ତୁ, ଆପଣ ପାଇଁ ବହୁତ କାମ ଦବ। ବୈକ୍ଳବ୍ୟତା ପ୍ରକାଶ ନ କଲା ପର୍ଯ୍ୟନ୍ତ ଇଷ୍ଟ ସାଧନା ହେଇପାରେ ନା। ବୈକ୍ଳବ୍ୟତା ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ବାପା ମାଙ୍କର ଆଶୀର୍ବାଦ ମିଳେ ନା। ବୈକ୍ଳବ୍ୟତା ଯଦି ନାହିଁ, କେବଳ ମାତୃପିତୃ କରୁଣା କଣ, ସେ ତ ଆହୁରି ଉର୍ଦ୍ଧ୍ୱରେ ଭଗବତ କରୁଣା ବି ମିଳେ ନା। ଆଉ ଯିଏ ବୈକ୍ଳବ୍ୟତା ସୃଷ୍ଟି କରି ନପାରେ, ତାର ଆଶା ଆକାଂକ୍ଷା ଅପୂର୍ଣ୍ଣ, ପୂର୍ଣ୍ଣ ହୁଏ ନା। ଏ ଗୋଟା ଗୋଟା ଧାରା। ନ ବୈ ତିଷ୍ଠନ୍ତି କାର୍ଯ୍ୟାଣି ନ ବୈଷ୍ଠ ସଖ୍ୟମ ଚିର ନ ବିଭୁ ଦର୍ଶନମ ସତ୍ୟମ ବୈକ୍ଳବ୍ୟମ ବିଧି ମାଚରେ। ଇଏ ଆପଣଙ୍କର ଭର୍ତ୍ତୃହରି ବୈରାଗ୍ୟ ଶତକ। ଦେଖ, ଆଜି ତାର ଚରମ ଉଦାହରଣ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ନୀଳ କଳେବର ଅଶ୍ରୁରେ ଭିଜି ଯାଉଛି। ଆବାକ ମାନସବତୀ ବସୁଧାନନ୍ଦିନୀ ସୀତା ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି ଅନୁଜ ଲକ୍ଷ୍ମଣ। ଭଗବାନ ରଘୁପତି ମନ୍ଥରା ପାଦ ତଳେ ବସି ପାଦକୁ ଧରିଛନ୍ତି, ଗୋଟାଏ ପାଦକୁ ଧରିଛନ୍ତି। ଆପଣ କହିବେ କାହିଁକି ଗୋଟାଏ ପାଦରେ ଛିଡା ହେଇଥିଲା?
କାହିଁକି?
ଦୁଇ ପାଦ ହେଲେ ଟଳିଯିବେ, ନା ମାଇପେରେ ଯିବେ ନା ମିଳିପେରେ ଯିବେ। ଦୁଇ ପାଦ ଯଦି ଆପଣ ଆଶ୍ରା କରନ୍ତି ବସନ୍ତ ହେବେନି କି ବାସନ୍ତୀ ହେବେନି। ଏକ ପାଦ ତାର ଏକ ପାଦେ ଧର ଧର ତେବେ ଯାଇ ହବ। ଇଏ ଅଲେଖ ଦ୍ରଷ୍ଟା ଅଲେଖ ସ୍ରଷ୍ଟା ଭୀମ ଭୋଇ ସହିତ ସାଡୁ ଗଲେ ଭିନ୍ନ ବାଟ ହେଇଯିବ। ରାମ ପାଦକୁ ଧରି ପକେଇ କହିଲେ, ମା ମୁଁ ବଣକୁ ଯିବି ଲୋ ମା, ମୁଁ 14 ବର୍ଷ ବନବାସୀ ମା, ସେ ପାଦ ଧୂଳି ଦବୁନି, ପାଦ ଧୂଳିଟେ ଦବୁନି। ଆଶ୍ଚର୍ଯ୍ୟ ମନ୍ଥରା ଆଖି ଖୋଲିଛି, ଯେତେବେଳେ ନଈ ପଡୁଛି ବେଲ କଣ୍ଟା ତା ପିଠି କୁଜୁରୁ ବାହାରି ଯାଉଛି, ରକ୍ତ ଉଦ୍ଗୀରଣ ହଉଛି। ଚିନ୍ତା ସେ ରକ୍ତରେ କେବଳ ମନ୍ଥରା ରକ୍ତାକ୍ତ ହଉନି, ବିଶ୍ୱପତି। ଆଶ୍ଚର୍ଯ୍ୟ, ଯେତେବେଳେ ପ୍ରଭୁକୁ କୋଳ କଲା ବେଳେ ପ୍ରଭୁ ତାର ଉଷୁମ ରକ୍ତ ହାତ ମାରିଦେଲେ। କହିଲେ, ବାୟାଣୀ କୋଉଥିପାଇଁ ଏତେ ସାଧନା, କୋଉଥିପାଇଁ ଏ ବ୍ରତ ତୋର? ବିରାଟ ପ୍ରଶ୍ନ, ଏ ସମସ୍ତଙ୍କ ପ୍ରଶ୍ନ ପଚରା ଯାଏ ନା, ସେ ସ୍ତରକୁ ନଗଲା ପର୍ଯ୍ୟନ୍ତ। ମନ୍ଥରା ଶେଷ ସ୍ତରରେ ପାଦ ଦେଇଛି। ଆଶ୍ଚର୍ଯ୍ୟ, ଆଖିରେ ଲୁହ ଥିଲେ ତା ବିକୃତ ମୁହଁରେ ଟିକେ ହାସ ରେଖା। କହିଲା, ଦାଶରଥୀ ଆହୁରି ପରୀକ୍ଷା, ଆହୁରି ପରୀକ୍ଷା। ଏ ଜୀବନରେ ମୁଁ ତ ଧୂଳି ସାଙ୍ଗରେ ଧୂଳି, ପାଣି ସାଙ୍ଗରେ ପାଣି, ପବନ ସାଙ୍ଗରେ ପବନ, ଆଉ ଅଧିକା କଣ କହିବି? ଏ ଜୀବନଟା ମଞ୍ଜୁଳ ବସୁଙ୍କ ଭାଷାରେ ମୁଁ ଗାଇ ଥାକି ବିଛୁଆତି, ମୁଁ ପ୍ରେତ କି ଦେବ। ଇଏ ତୁମ୍ଭେ ଜାଣ ଅନ୍ତର୍ଯାମୀ। ହେ ରାମ, ବିଶ୍ୱ ତତେ କଣ ଭାବୁଛି ମୁଁ ଜାଣେ ନା। ତୁ ପରମାର୍ଥ ହେଇପାରୁ, ତୁ ପ୍ରୀତିପ୍ରଦ ହେଇପାରୁ, ତୁ ପୂର୍ଣ୍ଣ ବ୍ରହ୍ମ ହେଇପାରୁ, ତୁ ଭଗବାନ ହେଇପାରୁ, କିନ୍ତୁ ରାମ ମୋ ଆଖିରେ ତୁ ଏମିତି ନୁହଁ। ମୋ ଆଖିରେ ତୁ ପୁଅ। କେବେଠୁ କାହିଁକି ପୁଅ ଜାଣେ ନା। କବି ସମ୍ରାଟ ଭଞ୍ଜ କହିଲେ, ବଳି ବିଷାଦ ବହିଛି ଅପାର, ବଳି ପରପନ୍ଥୀ ହେବ ସେ ଥର। ରାମ ଯେତେବେଳେ ଛୋଟ ଛୁଆ ହେଇଛନ୍ତି ସେଜେରେ, 3 ମାସର ଛୁଆ, ଦେଖନ୍ତୁ ଶିବ ନାରଦଙ୍କୁ ନେଇକି ଆସିଲେ ଦର୍ଶନ କରିବା ପାଇଁ, ଦର୍ଶନ କରି ପାଇଲେନି। ଦେଖନ୍ତୁ ବ୍ରହ୍ମା ଆସିଥିଲେ ବାବାଜୀ ବେଶରେ, ସେ ଦର୍ଶନ କରିପାଇଲେନି। ଆପଣ ଆଶ୍ଚର୍ଯ୍ୟ, ଇଏ ମନ୍ଥରା ମୁଁ ଟିକେ କୋଳରେ ଧର, ଠିକ ଜାଣିଛି ଇଏ କିଏ, କୋଳରେ ଧରନ୍ତି। ଶିବଙ୍କ ପାଇଁ କରୁଣା ହେଲାନି, ବ୍ରହ୍ମାଙ୍କ ପାଇଁ କରୁଣା ହେଲାନି, ନାରଦଙ୍କ ପାଇଁ କରୁଣା ହେଲାନି, କରୁଣା ହେଲା ମନ୍ଥରା ପାଇଁ। କେମିତି କରୁଣା? ମନ୍ଥରା ଦାସୀ, ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର ତା ଦେହରେ ନାହିଁ କି ଶରୀର ତାର ପରିଷ୍କାର ପରିଚ୍ଛନ୍ନ ନୁହଁ। ଆଉ ଏତେ ଦିନ ଛୁଆ ବା ପୁଅଟିଏ, ସେ ପୁଣି ଭବିଷ୍ୟତ ତାକୁ ଦାସୀ ଧରିବ ନା କୋଳରେ? ଏଣୁ କୌଶଲ୍ୟା, କୈକେୟୀ, ସୁମିତ୍ରା ପିଲାଙ୍କୁ ଦାସୀକି ଦିଅନ୍ତିନି। ତତେ ଧରିବିନି ଟିକେ କୋଳରେ, ନିରାହାରରେ ତୋରି ଘରେ ଚାକର ହୋଇ ଖଟୁଛି। ସେଦିନ ରାମ ଏମିତି କାନ୍ଦିଲେ, ଯାହାଫଳରେ ଛୁଆ କାନ୍ଦିଲେ ମା କୋଳରେ ବସେଇ ସ୍ତନ ବେଣ୍ଟକୁ ଭରିଦେଲେ, ପିଲା କ୍ଷୀର ଖାଇଲେ ବନ୍ଦ ହେଇଯାନ୍ତି, କାନ୍ଦ ବନ୍ଦ ହେଇଯାଏ। ସେଦିନ କୌଶଲ୍ୟା, କୈକେୟୀ, ସୁମିତ୍ରା ଯେତେ ଚେଷ୍ଟା କରିଛନ୍ତି, କାନ୍ଦ ବନ୍ଦ ହେଲାନି। ରାଗିଗଲେ କୌଶଲ୍ୟା ସେଇଠି, କହିଲେ, ଖାଲି ରାଉ ରାଉ ହେଲା, କ୍ଷୀର ତ ଖାଉନି, କଣ କରିବି? ମନ୍ଥରା, ମନ୍ଥରା, ଟିକେ ତାକୁ ବୁଲେଇ ଆଣିବୁ, ଟିକେ ନେ, ଟିକେ ବୁଲେଇ ଆଣିବୁ। ମନ୍ଥରା ଯାଉଥିଲା, ସେଇ କଥା କହିଲା, କହିଲା, ହେ ରାମ, ସେତେବେଳେ ମୁଁ କୋଳରେ ବସେଇ ତତେ ଏଇ ବେଲଗଛ ଖା ବୋଲି ରାମ ମୁଖେ ଭରୁ ରାଜ। ଏବେ ମା ସ୍ତନରୁ କ୍ଷୀର ସ୍ରବୁଥିଲା, ମଧୁର ଅମୃତ କ୍ଷୀର ସ୍ରୋତ ସ୍ତନ ବେଣ୍ଟ ପାଟିରେ ତୋର ଥିଲେ ହେଁ କ୍ଷୀରକୁ ଚୋଷିଲେନୁ କି କାନ୍ଦ ବନ୍ଦ ହେଲାନି। ଏ ନିର୍ଜଳା କ୍ଷୀର ବେଣ୍ଟ, ଶୁଷ୍କ କ୍ଷୀର ବେଣ୍ଟ ତୋ କୋଳରେ ଧରି ତୋ ପାଟିରେ ପୁରେଇ ଦେଲି, ତୁ ବନ୍ଦ। ଗୋଟିଏ ସ୍ତନକୁ ମୁହଁରେ ଚୁମ୍ବନ ଦେଲୁ, ଅପର ସ୍ତନକୁ ହାତରେ ଧରି ଖେଳିଲୁ। ସେଇଦିନ ଠାରୁ ଯେବେ କାନ୍ଦିବ ରାମ, ମନ୍ଥରା। ବେଳେ ବେଳେ ଲକ୍ଷ୍ମଣ କାନ୍ଦନ୍ତି। କୈକେୟୀ ଅସମ୍ଭାଳ ହେଇକି କହେ, ମନ୍ଥରା, ୟାକୁ ଟିକେ ନେ ନା। ନା ମା, ମୁଁ ତାକୁ ଟେକି ପାରିବିନି, ତା କାନ୍ଦ ଏମିତି ବନ୍ଦ ହବନି। ଟିକେ ବଡ ପୁଅ ରାମଙ୍କ ପାଦ ପାଖରେ ତାକୁ ଗଡେଇ ଦିଅ। ଦେଖନ୍ତୁ, ମନ୍ଥରା ଜାଣିଛି ସେ ବାଘ, ଛୋଟ ପିଲାଙ୍କ ହାତରେ ଯାହା ପଡ଼ିବ ପାଟିରେ ପୁରେଇବେ। ରାମଙ୍କ ପାଦ ଯଦି ଲକ୍ଷ୍ମଣ ହାତରେ ପଡ଼ିଯାଏ, ପାଟିରେ ପଡ଼ିଦେଲା ମାନେ ତା କାନ୍ଦ ବନ୍ଦ। ବେଳେ ବେଳେ ଭରତ କାନ୍ଦନ୍ତି। ମନ୍ଥରା, ଆକୁ କଣ କରିବି? ଟିକେ ବଡ ପୁଅ ପାଟିରୁ ଟିକେ ଥୁକ୍ତ ଆଣି, ଉଚ୍ଛିଷ୍ଟ ଆଣି ଟିକେ ମାରିଦିଅ। ଭରତ ଚୁପ। ଶତ୍ରୁଘ୍ନ କାନ୍ଦନ୍ତି, ମନ୍ଥରା, ୟାକୁ କଣ? କେହି ପଚାରନ୍ତିନି, ଇଏ ବାଘ ତୁ କେମିତି ଜାଣିବୁ? ହେଲେ ଶତ୍ରୁଘ୍ନ କାନ୍ଦନ୍ତି। ମନ୍ଥରା, କଣ କରିବା? ନା ଟିକେ ଭରତଙ୍କ କୋଳରେ ଗଡେଇ ଦିଅ, ବନ୍ଦ ହେଇଯିବ।
ବନ୍ଦ।
ଦେଖନ୍ତୁ, ମନ୍ଥରା ଡାକିଲା, ପ୍ରଭୁ, ମୁଁ ତ ତୋରି ଆଶାରେ ପଡ଼ିଛି ଏଠି, ତୁ ମୋର ଅତ୍ର ତତ୍ର ସର୍ବତ୍ର ଦାଶରଥି, ଆଉ ଏତେ ଦିନେ ଇଏ ପରିସର ବି ତମେ ଭୁଲି ନା ମତେ ମା ବୋଲି ଡାକିଦେଲ। ଠିକ ଅଛି, ମୁଁ କରୁଣା ଦେବି ତ ବନବାସୀ ହବ, ନିର୍ବିବାଦରେ ନିର୍ବିଘ୍ନରେ ବନବାସ ସମାପନ କରିବ, କିନ୍ତୁ ଗୋଟିଏ ସର୍ତ୍ତ। କଣ ସର୍ତ୍ତ ମା? ଆଶ୍ଚର୍ଯ୍ୟ କଲା, ଏ ଜୀବନରେ ମୁଁ କିଛି ମାଗିନି ତତେ ରାମ। ଖାଦ୍ୟ ମିଳିଲେ ତୋ ମା ଯୋଉଦିନ ମୁଠିଏ ଦବ ସେଦିନ ଖାଇବି, ନହେଲେ ନିରାହାର। ମା ଯୋଉଦିନ ପାଣିଟୋପିଏ ଦେବେ ପିଇବି, ନହେଲେ ନିର୍ଜଳା। ମା ଯୋଉଦିନ କହିବେ ଶୋଇପଡ଼ ଟିକେ କୋଉଠି, ମୁଁ କୋଉଠି ଗଡ଼ି ପଡ଼େ, ବିଛଣା ନାହିଁ। ଆଉ ଯୋଉଦିନ ଛିଡ଼ା ଖଣ୍ଡେ ପାଲଟିକି ମତେ ଦେବେ, ମୁଁ ସେଇ ଖଣ୍ଡେ ପିନ୍ଧିବି। ଆଜି ପର୍ଯ୍ୟନ୍ତ ନୂଆ ବସ୍ତ୍ର ଖଣ୍ଡେ ମୁଁ ପିନ୍ଧି ନେଇ ରାମ। ଏ ଛିଡ଼ା ପିନ୍ଧି ତୋ ଏଇଟା ଖାଇ ପଡୁଛୁ ଏଇଠି କୋଉଠି ଭାଇ? ଅନ୍ତର୍ଯାମୀ, ତୁ ଜାଣିନୁ ମୁଁ ଗଇଛ ଗଛ କି ବିଛୁଆତି ଗଛ, ମାନବୀ କି ଦାନବୀ କି ପ୍ରେତିନୀ କି ଦେବଙ୍ଗୀ, ତୁ କଣ ଜାଣିନୁ? ନାରୀ ଜୀବନ ନାରୀତ୍ୱକୁ ବିକାଶ କରିବା ଉଦ୍ଦେଶ୍ୟରେ ତୋରି ଶରଣାପନ୍ନ। ନା ମା, କଣ ମାଗୁଛୁ ମାଗ। ଆଶ୍ଚର୍ଯ୍ୟ, ବଶିଷ୍ଠ ଗଲେ କୌଶଲ୍ୟା, କହିଲେ, ମା ଶୁଣ, ସେଦିନ ଘଟଣା ତ ପ୍ରତ୍ୟେକ ଦ୍ରଷ୍ଟା ତାକୁ ଅନୁଭବ କରିନା, ମୁଁ ଅନୁଭବ କରିଛି। ମନ୍ଥରା କଣ ମାଗିଲା ଜାଣ? କହିଲା, ରାମ, ଏମିତି ମାଗିବିନି, ସତ୍ୟ କଥା। ଚମକିଲେ ସୀତା, ଚମକିଲେ ଲକ୍ଷ୍ମଣ, ଚମକି ଗଲା। କହିଲା, କୁଳ ପୁରୋହିତ, ମୁଁ ଚମକିଲି, କାଳେ କହିବ ତୁ ବଣକୁ ଯା ନା, ଅଡୁଆ ହେଇଯିବ। କହିଲେ, ରାମ ଶପଥ କରିଛନ୍ତି। ଇଏ କହିଲେ, ପ୍ରଭୁ, ମନ୍ଥରା କହୁଛନ୍ତି, ରାମ, ତମେ ବନବାସୀ ହବ, କିନ୍ତୁ ଗୋଟିଏ ସର୍ତ୍ତ, ଏତିକି ତତେ ମାଗୁଛି।
କଣ?
ମତେ ଆୟୁଷ 14 ବର୍ଷ ଦବୁ ମାତ୍ର। ଚତୁର୍ଦଶାନି ବର୍ଷାଣି ଆୟୁଷ ଦେଇ ମେ ବିଭୁ ଆଦି କହିପାରିବି।
କହିଲେ, 14 ବର୍ଷ ମାତ୍ର ମତେ ଆୟୁଷ ଦବ ଆଜିଠୁ। ରାମ ଆଖିରେ ଲୁହ ଥିଲେ, ମୁହଁରେ ହସ ଫୁଟିଲା। କହିଲା, 14 ବର୍ଷ କାହିଁ, 14 ଯୁଗ ଆୟୁଷ ଦିଆଯିବ, ଚିରାୟୁଷ ତମକୁ ଦିଆଯିବ। ମା ବ୍ୟସ୍ତ କଣ? କହିଲେ, ନା, ମୋର 14 ବର୍ଷ। ବଶିଷ୍ଠ କହିଲେ, ମା, ମାତୃତ୍ୱ କଣ ଶିଖ। କାହିଁକି 14 ବର୍ଷ ପଚାରିଲା ବେଳେ ମନ୍ଥରା କହିଲା, ରାମ, ଯଦି ମୁଁ ମା ହେଇଥିବି, ମୋ ପୁଅ ବୋହୂ ବନବାସୀ ହେବେ, ତମକୁ ଅଟକେଇଲା ଭଳିଆ କ୍ଷମତା ମୋର ନାହିଁ। ତମେ ବଣକୁ ଯିବ, କିନ୍ତୁ ମୁଁ ମା ପାଟିକି ଆହାର ଯିବ, ପାନୀୟ ଯିବ ନା ବିଶ୍ରାମ ଅଛି? ଏମିତି ଏଇଠି ଏଇ ବେଲଗଛ ମୂଳେ, କି ଖରା, କି ବର୍ଷା, କି କୁହୁଡ଼ି, କି କାକର, ମୋ ପାଇଁ ଆଗାମୀ କି ଯେତେ ଲାଞ୍ଛନା ଆସୁ, ଯେତେ ହୁଏତ ଦୁର୍ବିପାକ ଆସୁ, ଏଇଠି ବସିଥିବି। 14 ବର୍ଷ ମୋର ପ୍ରତୀକ୍ଷା କାହିଁକି ମାଗୁଛି ନା, 14 ବର୍ଷ ମନ ପରିପୂର୍ଣ୍ଣ ହଉଥିବ, ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ ରାମ 14 ବର୍ଷ ବନବାସରେ ଏଇ ବାଟେ ଆସିବ, ମୁଁ ଏଇଠି ବସିଦେବି, ପ୍ରେତି ଦେଇ ଏ ଭଙ୍ଗା କୋଳ ଟିକେ ପତେଇ ଦେବି, ମୋ କୋଳରେ ବସିବୁ। ଯେମିତି ପିଲାବେଳେ ମୋ ଗଳାରେ ବାହୁଛନ୍ତି, ମୋ ବୁକୁରେ ମୁହଁକୁ ପୋତି ଦେଇ ମା ମା ଡାକୁଥିଲୁ, ସେମିତି ଥରେ ମୋ ବେକକୁ ଦି ହାତରେ ଛନ୍ଦି ଏ ଭଙ୍ଗା ଛାତିରେ ଟିକେ ମୁହଁ ଗୁଞ୍ଜି ଥରେ ମା ବୋଲି କହିଦବୁ। ଆଉ ସେ ଗୋଟିଏ ଶବ୍ଦରେ ମୁଁ ତତେ କୋଳରେ ଧରି ଢଳି ପଡ଼ିବି। ଧନ୍ୟ ବିଧାତା ତୋର ଇଏ ଗତିରେ, କେ ବୁଝିବ ତୋ ଲୀଳା ଖେଳା? ଧନ୍ୟ ବିଧାତା ତୋର ଆଉ ଏ କାହାକୁ ବିଧାତା। କାଳେ ମରିଯିବି, 14 ବର୍ଷ ମତେ ବଞ୍ଚେଇକି ରଖ, ମୁଁ ସେଇ ଦୃଶ୍ୟ ଟିକେ ଦେଖିବି। ବଶିଷ୍ଠ କହିଲେ, ମା ଶୁଣୁଛୁ ତ? ରଙ୍ଗ ରାଜୀବ ଲୋଚନ, ଦୁଇ ହାତ ଟେକିଦେଲେ। ତଥାପି ଜିଜ୍ଞାସା ବାଦିନି। ମନ୍ଥରା କହିଲା, ପ୍ରଭୁ, ମୁଁ ଅସ୍ୱୀକାର କରୁନି ତମ ଆଶୀର୍ବାଦକୁ, କିନ୍ତୁ ସପ୍ତାହକ କେତେ ଦିନ ତ ମୁଁ ଜାଣେ ନା, ମାସ କଥା ଦୂରେ ଥାଉ, ବର୍ଷ କଥା ଦୂରେ ଥାଉ, 14 ବର୍ଷ କୋଉଦିନ ପୂର୍ଣ୍ଣ ହବ କେମିତି ଜାଣିବି? ଯଦି ତମର ଦୟା ହେଇଛି, ଏଇ ବେଲଗଛରୁ ଶୁଖିଲା କାଠି ଭାଙ୍ଗି 14 ବର୍ଷ ଯେତିକି ଦିନ ସେତିକି ଖଣ୍ଡ କାଠି ମତେ ଦିଅ। ରାମ, ବାଁ ପଟେ ରଖିଦେବି, ରାତି ପାଇଲା ମାତ୍ରେ ବାଁ ପଟର କାଠି ଡାହାଣକୁ ଲୁଟିବି। ଯୋଉଦିନ ବାଁ ପଟର କାଠି ପରିସମାପ୍ତ ହେଇଯିବ, ମୁଁ ଜାଣିବି 14 ବର୍ଷର ପୂର୍ଣ୍ଣାଙ୍ଗ ସେଇଦିନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।